ପଦ୍ମପୁର ରେଞ୍ଜ ଅଧୀନସ୍ଥ ଜଙ୍ଗଲରୁ ଖଇରଗଣ୍ଡି କାଠ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ରେଞ୍ଜର ସୁଦାମ ଜଗଦଲାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଜାମୁଟପଲ୍ଲୀ ଛକରେ ଜଗି ରହିଥିଲେ। ଆଉ ସୂଚନା ମୁତାବକ ଏକ ଧଳା ରଙ୍ଗର ପିକଅପ୍ ଗାଡ଼ି ବନ ବିଭାଗ କର୍ମଚାରୀଙ୍କୁ ଦେଖି ଦ୍ରୁତ ଗତିରେ ଫେରାର ମାରୁଥିଲା। ତେବେ ଏହି ସମୟରେ ବନ କର୍ମଚାରୀ ଉକ୍ତ ପିକଅପକୁ ପିଛା କରି ସାତଖଣ୍ଡି ଛକରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ ଏବଂ ଗାଡ଼ିରୁ ଖଇରଗଣ୍ଡି କାଠ ଥିବା ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 1,50,000 ହେବ ବୋଲି ଜଣାପଡ଼ିଛି। ପଦ୍ମପୁର ରେଞ୍ଜର ସୁଦାମ ଜଗଦଲା ଉକ୍ତ କାଠ ଗଣ୍ଡି ଥିବା ପିକଅପକୁ ଜବତ କରିବା ସହ ଦୁଇ ଅଭିଯୁକ୍ତ ରାଜେନ୍ଦ୍ର କୁମାର ଓ ଦୋଳ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ପଦ୍ମପୁର ରେଞ୍ଜର ସୁଦାମ ଜଗଦଲା। ବରଗଡ଼ରୁ ସୁଭାଷ ତୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।